ରାଜ୍ୟ ପାଇଁ ଗୌରବ ଆଣିଲେ ଚାନ୍ଦବାଲି ବ୍ଲକ ମତ ଗ୍ରାମ ପଞ୍ଚାୟତର ଝିଅ ମମତା ବେହେରା। ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିବା ମମତାଙ୍କ ପାଇଁ ଏବେ ଗର୍ବିତ ଚାନ୍ଦବାଲିବାସୀ। ନେପାଳରେ ଅନୁଷ୍ଠିତ South Asian Tennis Ball Cricket Championship 2022ରେ ମହିଳା ଦଳ ପାଇଁ ସେ ମନୋନୀତ ହୋଇଥିଲେ। ବ୍ୟାଟିଂରେ ରୁଚି ରଖୁଥିବା ମମତା ନେପାଳ, ବାଂଲାଦେଶ ଏବଂ ଶ୍ରୀଲଙ୍କା ସହ ମ୍ୟାଚ୍ ଖେଳିଥିଲେ। ଦେଶ ପାଇଁ ଜିତିଛନ୍ତି କାଂସ୍ୟ ପଦକ। ଚାନ୍ଦବାଲି ସ୍ପୋର୍ଟସ୍ ଏକାଡେମୀରୁ ଟେନିସ୍ ବଲ୍ରେ କ୍ରିକେଟ ଖେଳୁଥିବା ମମତା ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବାକୁ ବହୁ ବାଧାବିଘ୍ନ ଦେଇ ଗତି କରିଛନ୍ତି। ଅତ୍ୟନ୍ତ ଗରିବ ପରିବାରରେ ବଢ଼ିଥିବା ମମତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ବିଧବା ମା ଓ ଭିନ୍ନକ୍ଷମ ଭାଇଙ୍କୁ ନେଇ ମମତାଙ୍କ ପରିବାର। ଦାରିଦ୍ରତା ରୋକିପାରିନି ପ୍ରତିଭାକୁ। ସାର୍ଟିଫିକେଟ୍ ଓ ମେଡାଲରେ ଭର୍ତ୍ତି ହୋଇଛି ଘର। ଯଦି ସରକାରୀ ସ୍ତରରେ କିଛି ସହାୟତା ମିଳନ୍ତା, ଝିଅ ଆଗକୁ ଯାଇପାରନ୍ତା ବୋଲି କହିଛନ୍ତି ମମତାର ମା। ଆନ୍ତର୍ଜାତୀୟ ସ୍ତରରେ ପଦକ ପାଇବା ପରେ ଚାନ୍ଦବାଲି ସ୍ପୋର୍ଟସ୍ ଏକାଡେମୀ ତରଫରୁ ତାଙ୍କର ଉନ୍ନତ କାମନା କରିଛନ୍ତି ସମସ୍ତ କର୍ମକର୍ତ୍ତା। ଚାନ୍ଦବାଲିରେ ପହଞ୍ଚିବା ପରେ ତାଙ୍କୁ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହ ଚାନ୍ଦବାଲି ଥାନା ଅଧିକାରୀ ଓ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ମୁଁ ଫାଷ୍ଟ ଆମର ଯେଉଁ ଭୁବନେଶ୍ୱର ଜୟଦେବ ବିହାର କଲେଜରେ ସିଲେକ୍ସନ୍ ଥିଲା, ମୁଁ ସେ ଭୁବନେଶ୍ୱର ଯାଇଥିଲି। ଜୟଦେବ ବିହାର କଲେଜରୁ ମୁଁ ସିଲେକ୍ସନ୍ ପାଇଥିଲି। ସିଲେକ୍ସନ୍ ପାଇବା ପୂର୍ବରୁ ମୁଁ ସିଲେକ୍ସନ୍ ହେଇସାରିଲା ପରେ ଗଲି କେଉଁଠି? ମଥୁରା। ମଥୁରାରେ ସିଲେକ୍ସନ୍ ହେଲି ଯେ ନେପାଳ ଯିବା ପାଇଁ। ମ୍ୟାମ୍ ଆମର ସେପଟୁ ଯେଉଁ ଟେନିସ୍ ଆସୋସିଏସନ୍ କ୍ରିକେଟର ଯେଉଁ ସେକ୍ରେଟାରୀ ଆମର ରାଗିନୀ ମ୍ୟାମ୍, ସେମାନେ ଯେ ମେସେଜ୍ କଲେ ଯେ ମମତା, ଆଉ ତୁମର ନେପାଳ ଯିବା ପାଇଁ ତୁମର ସିଲେକ୍ସନ୍ ହେଇଯାଇଛି। ଯଦି ସିଲେକ୍ସନ୍ ଯିବା ପାଇଁ ପଇସା ଦରକାର ନା, ପଇସା ହିଁ ନାହିଁ। ମୁଁ ସେଠୁ ଆମର ଚାନ୍ଦବାଲି ଏକାଡେମୀ ପୋଷ୍ଟର, ଚାନ୍ଦବାଲି ଏକାଡେମୀର ଅର୍ଗାନାଇଜର୍ କି ସେକ୍ରେଟାରୀ ହଉ, ସେମାନଙ୍କୁ ମୁଁ ଜଣାଇଲି ଯେ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି କିଶୋର ଭାଇ, ସେମାନେ ସେ କହିଲେ ଯେ ହଉ, ତୁ ମ୍ୟାମ୍ ସହିତ କଥାବାର୍ତ୍ତା କର, ଯାହା ପଇସା ପତ୍ର ସହଯୋଗ ହେବ ମୁଁ ସବୁ ଦେବି ସବୁ। ଆଉ ମୁଁ କହିଲି ଠିକ୍ ଅଛି। ମୁଁ ମ୍ୟାମ୍ ସହିତ କଥା ହେଲି। ମୁଁ ଆମ ସାର୍ ମୋତେ 15,000 ଟଙ୍କା ଦେଇଛନ୍ତି, କିନ୍ତୁ ଚାନ୍ଦବାଲିରେ କେହି ଟଙ୍କାଟା ମୋତେ ଦେଇନାହାନ୍ତି। ଆମର ଚାନ୍ଦବାଲି ଏକାଡେମୀରୁ ଆମର ଯେଉଁ କିଶୋର ସାର୍, ସେଇମାନେ ଆମମାନଙ୍କୁ ଏତେ ବାଟ ଉପରକୁ ନେଇଛନ୍ତି। ଆଉ ଆମର ଟେନିସ୍ କ୍ରିକେଟ୍ ଆସୋସିଏସନ୍ ରାଗିଣୀ ମ୍ୟାମ୍ ଆଉ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ରିଣ୍ଟୁ ସାର୍, ସେମାନେ ଯୋଗୁଁ ଆମେ ଆଜି ଏତେ ବାଟ ଟେନିସ୍ ବଲରେ ଯାଇପାରୁଛୁ ଖେଳିବା ପାଇଁ ନେପାଳ। ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କି ଯେଉଁ ଯେକୌଣସି ତରଫରୁ ହେଉ, ଆମର ଯେଉଁ ଅର୍ଗାନାଇଜର୍ କି ସେକ୍ରେଟାରୀ ହେଉ, ସେମାନେ ତହସିଲଦାରଙ୍କ ପାଖରେ ଯାଇକି ପରାମର୍ଶ ନେଇକି ଆମକୁ ଗୋଟେ ରୁମ୍ ଦେଇଥିଲେ। ଦେଲେ କେହି ତ କହିନାହାନ୍ତି ନା, ସ୍ପୋର୍ଟସ୍ ପାଇଁ ତ ସବୁ ତ ସୁବିଧା ଅଛି ନା, କିନ୍ତୁ ଏଠି ଚାନ୍ଦବାଲିରେ ସେମିତି ସୁବିଧା କିଛି ନାହିଁ। ଦ୍ୱିପହରେ ଆମେ ଖାଉଛୁ, ଗଲେ ଯାଇକି ସବୁ କାଢ଼ି କୁଢ଼ି ସବୁ ଜିନିଷପତ୍ର ସବୁ ଫୋପାଡ଼ି ଦେଲେ। ଆମେ ଖାଉଛୁ, ଅଧା ଖାଇବାରେ ସବୁ ଉଠିଗଲୁ, ଜିନିଷପତ୍ର ସେଇଭଳିଆ ପଡ଼ିଛି। 2 ଦିନ ରାତି ସାରା ଆମେ ଜଗିକି ରହିଛୁ, ସେ ଆମ ଜିନିଷପତ୍ର ନେଇକି ଯିବୁ କେଉଁଠି? ନା କିଏ ପ୍ରଶାସକ ସହଯୋଗ କରୁଛି ନା ଆଉ କିଏ ସହଯୋଗ, କେହି କିଛି ସହଯୋଗ କଲେ ନାହିଁ। ସେଇ 2 ଦିନ ଆମେ ରାତି ଅଖିଆ ଅଫିଆ ସେଠି ଜଗିକି ରହିଲୁ। ଜଗି ରହି ସାରିଲା ଭିତରେ, ଯେହେତୁ ଆମେ ଝିଅ ଛୁଆ, କେତେ ଦିନ ସେଠି ରାସ୍ତା ପାଖରେ ବସିକି ରହିବୁ?
କ'ଣ ଆପଣଙ୍କ ଦୟା, ମୁଁ କ'ଣ କରିମି? ସେ ତାର ଆପକୁ ଆପେ ତାର ଯାଇ ଖେଳୁଛି। ମୁଁ ପଠେଇଥିଲି ବି ତାକୁ ଖେଳୁକୁ, ଖୁସି ବି ନାଗୁଛି। କହିମି ଆପଣ ଜାଣିଛି, ମୁଁ ତ ବାବା ବିଲକୁ ବାଡ଼ିକି ସଦାବେଳେ ଦୌଡ଼ିନି, ମୁଁ ଆଉ କ'ଣ ଜାଣିଛି? ତ ସରକାରୀ ସାହାଯ୍ୟ ଟିକେ ମିଳିନେ ସେ ଟିକେ ଆଗକୁ ଯାଆନ୍ତା। ଆମର ତ ଦୁଃଖର ଘର ବଢ଼ିଛି, ଆମେ କ'ଣ ଦମୁ ନା କ'ଣ ନମୁ? ଯେବେ ସାହାଯ୍ୟ ସନ୍ମତ କରନ୍ତେ, ତାହେଲେ ସେ ଆଗକୁ ଯାଆନ୍ତା।
ସମସ୍ତେ ଜାଣିଛନ୍ତି ଚାନ୍ଦବାଲି ଗୋଟେ ଗ୍ରାମାଞ୍ଚଳ ଏରିଆ। ଏଠି ଯଦି ପିଲାଙ୍କୁ ଯଦି ସହଯୋଗ ସରକାରଙ୍କର ମିଳନ୍ତା, ତାହେଲେ ପିଲା ବହୁତ ଉପରକୁ ଯାଇପାରନ୍ତେ, ଆହୁରି ଭଲ ବି ପ୍ରିପାରେସନ୍ ହେଇକି ଖେଳନ୍ତେ ଭଲ। ଏଠି ସେମିତି କିଛି ପ୍ରଶାସନିକର ହଉ କି ସରକାରଙ୍କଠୁ କିଛି ସେଠି ସୁବିଧା ନାହିଁ କି ଏଠି ସହଯୋଗ କେହି ନାହାନ୍ତି। ଯଦି ସରକାରଙ୍କ ତରଫରୁ ମନୋଦର କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯଦି ଏଠି କିଛି ସହଯୋଗ କରନ୍ତେ, ତାହେଲେ ପିଲା ବହୁତ ବାହାରନ୍ତେ ଏଠି ପିଲା। ମୁଁ ତ ସେ ପିଲାଙ୍କୁ ଆଗେ ଧନ୍ୟବାଦ ଦେଉଛି ଯେ ଆଜି 10 ବର୍ଷ ହେଲାଣି ସେ ଖେଳକୁ ପୁରା ଜାରି ରଖିଛି। ବହୁତ ଦୁଃଖ କଷ୍ଟରେ ସେ ବି ଏ ଖେଳର ଜାରି ରଖିଛି। ଯେଉଁ ଖେଳ ଆଜି ବି ବହୁତ ଲୋକ ଚାନ୍ଦବାଲିର ବହୁତ କଥା କୁହନ୍ତି। ସମସ୍ତେ ଅନ୍ୟ ଜଣଙ୍କୁ ଟେକା ମାରିବାକୁ ଜାଣନ୍ତି, କେହି ବି ଜଣେ ପିଲାକୁ ଗଢ଼ିବାକୁ ଚଳନ୍ତିନି ଏଠି। ଏଠିକା ଲୋକ ହଉ, ସମସ୍ତେ ହଉ, ବୁଦ୍ଧିଜୀବୀ ହଉ କି ବି ସମାଜସେବୀ ହଉ, କେହି ବି ସରକାରଙ୍କୁ ହଉ, ଯଦି କିଛି ଆର୍ଥିକ ସହଯୋଗ ହଉ, କିଛି ଏମାନଙ୍କ ପିଲାଙ୍କ ପାଇଁ କିଛି ସହଯୋଗ ହେଲେ ପିଲା ବହୁତ ଭଲ ଖେଳିବେ, ଭଲ କରିବେ।